ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ଅପଡେଟ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ଗଞ୍ଜାମ ଜିଲ୍ଲାର ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ୟୁଟ୍ୟୁବ୍ ଯୋଗେ ପାଠପଢ଼ା ଆରମ୍ଭ ହୋଇଛି। ଏହା ବ୍ୟତୀତ ବିଭାଗର ସୂଚନା ଅନୁଯାୟୀ ଯେଉଁ ବିଦ୍ୟାର୍ଥୀଙ୍କଠାରେ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କୁ କ୍ଷୁଦ୍ର ଗୋଷ୍ଠୀ ଯୋଗେ ମଧ୍ୟ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି କହିଛନ୍ତି। ପ୍ରକାଶଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର ପ୍ରାୟ 70% ବିଦ୍ୟାର୍ଥୀଙ୍କ ନିକଟରେ ସ୍ମାର୍ଟଫୋନ୍ ବା ମୋବାଇଲ ନାହିଁ। ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳରେ ନେଟୱାର୍କର ଅଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ାରେ ଯେଭଳି ବ୍ୟାହତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ଯେଉଁମାନଙ୍କଠାରେ ସ୍ମାର୍ଟଫୋନ୍ ରହିଛି ସେମାନଙ୍କ ସହିତ ମିଶି ଅଧ୍ୟୟନ କରିବା ପାଇଁ ପରାମର୍ଶ ଦିଆଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ସାରା ବିଶ୍ୱ ଅପେକ୍ଷା କରିଛି କେବେ କମିବ କରୋନାର ପ୍ରକୋପ। ଅନେକ ବିଶେଷଜ୍ଞ ମତବ୍ୟକ୍ତ କରିଥିଲେ ଯେ ଓମିକ୍ରନ୍ ଭାରିଆଣ୍ଟ ପରେ କରୋନାର ପ୍ରକୋପ କମିବ, ଏହା ସାଧାରଣ ଫ୍ଲୁରେ ପରିଣତ ହୋଇଯିବ। ଅପରପକ୍ଷରେ ଚୀନର ବୈଜ୍ଞାନିକମାନେ କରୋନାର ନୂଆ ଏକ ଭାରିଆଣ୍ଟ ବିଷୟରେ ଚେତାବନୀ ଦେଇଛନ୍ତି। କରୋନା ଭାଇରସର ଏହି ନୂଆ ଭାରିଆଣ୍ଟ 33% ସଂକ୍ରମିତଙ୍କ ଜୀବନ ନେବାକୁ ସକ୍ଷମ। ଅର୍ଥାତ୍ ଏ ଭାଇରସ ଆକ୍ରାନ୍ତଙ୍କ ପ୍ରତି 3 ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିବ। ଏହି ନୂଆ ଭାରିଆଣ୍ଟର ନାମ ହେଉଛି ନ୍ୟୁ କୋଭ୍ ରଖାଯାଇଛି, ଯାହାକି ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଛି। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,35,532 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 871 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 2 ଦିନ ହେଲା ରାଜ୍ୟରେ 5000 ତଳକୁ କରୋନା ଦୈନିକ ମାମଲା ଖସିଥିବା ଦେଖିବା ପାଇଁ ମିଳିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 4842 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2809 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 2033 ଜଣ ଚିହ୍ନଟ ହୋଇଛନ୍ତି। ଆଉ 18 ବର୍ଷରୁ 671 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ପୁଣି ଥରେ ଲେଉଟିଛି। ଗତ 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାରଦ ବହୁତ ତଳକୁ ଖସିଛି। 10ଟି ସହରର ତାପମାତ୍ରା 11 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ଶୀତ ଲହରକୁ ଦୃଷ୍ଟିରେ ରଖି 30 ତାରିଖ ସକାଳ ପର୍ଯ୍ୟନ୍ତ 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, କମୁଛି କରୋନା ପ୍ରକୋପ, ସ୍ଥିତି ଦେଖି କଟକଣା କୋହଳ ନିଷ୍ପତ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ପର୍ଯ୍ୟାୟକ୍ରମେ କୋହଳ ହୋଇପାରେ କଟକଣା। ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସମୟସୀମା ପରିବର୍ତ୍ତନ ହୋଇପାରେ। ଫେବୃଆରୀ ମାସ ପାଇଁ ଆସିବାକୁ ଥିବା ଗାଇଡଲାଇନରେ କଟକଣା ଆଂଶିକ କୋହଳ କରାଯାଇପାରେ ବୋଲି ବିଚାର ବିମର୍ଶ ହେଉଥିବା ଜଣାପଡ଼ିଛି। ହେଲେ ଯଦି ସଂକ୍ରମଣ ପୁଣି ବଢ଼େ, ତାହେଲେ କଟକଣା ପୂର୍ବ ପରି ଜାରି ରହିବାର ସମ୍ଭାବନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଏଣିକି ଓଦା ଶୁଖିଲା ଅଳିଆ ପୃଥକ ଭାବେ ଦେଉନଥିବା ଆପାର୍ଟମେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମିତ ଭାବେ ଏହି ନିୟମ ଉଲ୍ଲଂଘନ କରୁଥିବା ଆପାର୍ଟମେଣ୍ଟବାସୀଙ୍କୁ ପ୍ରଥମେ କିନ୍ନରମାନେ ସଚେତନ କରିବେ। ଏହାପରେ ନିୟମ ଉଲ୍ଲଂଘନ କରି ପୃଥକ ଭାବେ ଅଳିଆ ନ ଦିଅନ୍ତି, ତେବେ ସେମାନଙ୍କ ଉପରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଅନୁଯାୟୀ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଶୁକ୍ରବାର ବିଏମ୍ସି ବରିଷ୍ଠ ଅଧିକାରୀ ଓ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଏ ବିଷୟରେ ହୋଇଥିବା ଏକ ବୈଠକରୁ ନିଷ୍ପତ୍ତି ନିଆଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଭରିବାକୁ ହେଲେ ଏବେ ଦେଖାଇବା ପାଇଁ ପଡ଼ିବ ଜରୁରୀ କାଗଜପତ୍ର। ଯଦି ଆପଣଙ୍କ ନିକଟରେ ଏହି ଡକୁମେଣ୍ଟ ନାହିଁ, ତେବେ ଆପଣମାନେ ଗାଡ଼ିରେ ତେଲ ଭରିପାରିବେ ନାହିଁ। ଏଥିସହିତ ଆପଣଙ୍କୁ ଜେଲ୍ ଏବଂ ଜରିମାନା ମଧ୍ୟ ହୋଇପାରେ। ଏଭଳି ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି ଦିଲ୍ଲୀ ସରକାର। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ ଖୁବ୍ ଶୀଘ୍ର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଆବଶ୍ୟକ ପଡ଼ିପାରେ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଆଜି ଅପରାହ୍ନରେ ଭର୍ଚୁଆଲ ବୈଠକ କରି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ର କରୋନା ସଂକ୍ରମଣ ସମ୍ପର୍କରେ ପଚାରି ବୁଝିବେ। ଅପରାହ୍ନ 3ଟାରେ ଏଇ ଯେଉଁ ବୈଠକ ହେଉଛି, 5 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ରହିବେ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ସଂକ୍ରମଣ ଜାରି ରହିଛି। ଏହାରି ମଧ୍ୟରେ ଖଣ୍ଡଗିରି ମେଳାକୁ ନେଇ ଆସିଛି ବଡ଼ ଖବର। ଚଳିତ ବର୍ଷ ବନ୍ଦ ହେବ ଖଣ୍ଡଗିରି ମେଳା। କୋଭିଡ କଟକଣା ପାଇଁ ଏଥର ବି ଖଣ୍ଡଗିରି ମେଳା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ଖଣ୍ଡଗିରି ମେଳା ବନ୍ଦ ନେଇ ବିଏମ୍ସିର ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। ତେବେ ଜନସମାଗମ ଉପରେ ରୋକ ଲାଗିଛି, ଫଳରେ ବନ୍ଦ ହୋଇପାରେ ଖଣ୍ଡଗିରି ମେଳା ବୋଲି ସେ କହିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ମାସ 13ରୁ ଆରମ୍ଭ ହେବ ରଣଜୀ ଟ୍ରଫି, ସ୍ପଷ୍ଟ କଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ୟୁପି ନିର୍ବାଚନ, ଏବେ ଖୋଦ୍ ପ୍ରଚାର ମଙ୍ଗ ସମ୍ଭାଳିବେ ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀ 31ରେ ପ୍ରଥମ ଭର୍ଚୁଆଲ ରାଲି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଜାନୁଆରୀ ମାସ 31ରେ ପ୍ରଥମ ଭର୍ଚୁଆଲ ରାଲିକୁ ସମ୍ବୋଧିତ କରିବେ। ପ୍ରଥମ ପର୍ଯ୍ୟାୟରେ ଯେଉଁ ଜିଲ୍ଲାଗୁଡ଼ିକରେ ମତଦାନ ହେବା ପାଇଁ ଯାଉଛି, ସେହି ଅଞ୍ଚଳର ନେତାଙ୍କ ଉପରେ ବିଜେପି ଫୋକସ୍ କରିଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାର ଦଶମ କିସ୍ତି ସମସ୍ତ ଚାଷୀ ଭାଇମାନଙ୍କୁ ଜାନୁଆରୀ ମାସ 10 ତାରିଖରେ ମିଳିଥିବା ସୂଚନା ରହୁଛି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି 11ତମ କିସ୍ତି କେବେ ଆସିବ। ତ ଦେଖନ୍ତୁ, ଏପ୍ରିଲ ମାସ ପ୍ରଥମ ସପ୍ତାହରେ 11ତମ କିସ୍ତି 2000 ଟଙ୍କା ସମସ୍ତଙ୍କୁ ମିଳିବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ଚଳିତ ବଜେଟରେ ଅର୍ଥମନ୍ତ୍ରୀ ଜନତାଙ୍କୁ ଦେଇପାରନ୍ତି ଏହି ଛଅଟି ସରପ୍ରାଇଜ୍। ପ୍ରଥମରେ ରହୁଛି, ଆୟକର ନୂଆ ସ୍ଲାବକୁ ଆକର୍ଷିତ କରିବା ପାଇଁ ଏଥିରେ ହାଇ ଇନକମ୍ ସୀମା 15 ଲକ୍ଷରୁ 20 ଲକ୍ଷ କରାଯାଇପାରେ। ଏଥିସହିତ ହୋମ୍ ଲୋନ୍ ଉପରେ ମିଳୁଥିବା ଛାଡ଼ ଉପରେ ମଧ୍ୟ ନୂଆ ସ୍ଲାବ ସାମିଲ କରାଯାଇପାରେ। 2 ନମ୍ବରରେ ରହିଛି, ପିପିଏଫ୍ ପରି ଯୋଜନାରେ ବାର୍ଷିକ ଜମାର ସୀମାକୁ ଦୁଇ ଗୁଣ ବୃଦ୍ଧି କରାଯାଇପାରେ। ଏଥିରେ ସର୍ବାଧିକ ଜମା 1.5 ଲକ୍ଷ ଟଙ୍କା ରହିଥିବା ବେଳେ ଏହା 3 ଲକ୍ଷକୁ ବଢ଼ିପାରେ। 3 ନମ୍ବର ରହିଛି, କରୋନା ସମୟରେ ସ୍ୱାସ୍ଥ୍ୟ ସେବାର ଖର୍ଚ୍ଚ ବହୁତ ବଢ଼ିଯାଇଥିବାରୁ ସ୍ୱାସ୍ଥ୍ୟ ବୀମାରେ ମିଳୁଥିବା ଟ୍ୟାକ୍ସ ଛାଡ଼କୁ ସରକାର ବଢ଼ାଇ ପାରନ୍ତି, ଯାହାଦ୍ୱାରା ଜନତାଙ୍କୁ ଆଶ୍ୱସ୍ତି ମିଳିବା ସହିତ ସ୍ୱାସ୍ଥ୍ୟ ବୀମା କମ୍ପାନୀଗୁଡ଼ିକର ଦାବି ମଧ୍ୟ ପୂରଣ ହୋଇଯିବ। 4 ନମ୍ବରରେ ରହିଛି, ଅଧିକାଂଶ କମ୍ପାନୀମାନେ କୋଭିଡ଼ ସମୟରେ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରାଉଛନ୍ତି। ଏପରି ସ୍ଥଳେ କର୍ମଚାରୀଙ୍କର ଇଣ୍ଟରନେଟ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆଦି ଖର୍ଚ୍ଚ ବଢ଼ିଯାଇଛି। ତେଣୁ ୱାର୍କ ଫ୍ରମ୍ ହୋମ୍ ଉପରେ ସରକାର ଅତିରିକ୍ତ ଖର୍ଚ୍ଚ ପାଇଁ ଅଲଗା ଛାଡ଼ କରିପାରନ୍ତି ବୋଲି ଆଶା କରାଯାଉଛି। 5 ନମ୍ବରରେ ରହୁଛି, ସରକାର ଚଳିତ ଥର ରେଳ ଭଡ଼ା ବୃଦ୍ଧି କରି ନ ପାରନ୍ତି। ଗତ ବର୍ଷ ରେଳ ମାଲ ଭଡ଼ାରୁ ସରକାରଙ୍କୁ ପ୍ରାୟ 25% ଅଧିକ ମୁନାଫା ମିଳିଥିବାରୁ ଏହା ଉପରେ କୌଣସି ବୋଝ ନାହିଁ। 6 ନମ୍ବରରେ ରହିଛି, ଦେଶର ଗରିବ ଏବଂ ମଜଦୁରଙ୍କ ସାମାଜିକ ସୁରକ୍ଷାକୁ ମଜବୁତ ପାଇଁ ସରକାର ଯୋଜନା ଆଣିପାରନ୍ତି। ଶ୍ରମ ପୋର୍ଟାଲ ମାଧ୍ୟମରେ ସରକାର ମଜଦୁର ବା ଶ୍ରମିକଙ୍କ ଡାଟା ସଂଗ୍ରହ କରୁଥିବା ବେଳେ କିଷାନକୁ ସିଧାସଳଖ ଅର୍ଥ ପ୍ରେରଣ କରିପାରନ୍ତି ବୋଲି ତଥ୍ୟ ରହୁଛି। ମାନେ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ଟଙ୍କା ମିଳିପାରେ ବୋଲି ଆଶା କରାଯାଉଛି, ଯାହାକି ବଜେଟରେ ଘୋଷଣା ହୋଇପାରେ। 15 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,380 ଟଙ୍କା ଥିବା ରେକର୍ଡ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ମହାରାଷ୍ଟ୍ରର ନନ୍ଦୁରବାର ଷ୍ଟେସନକୁ ପଶୁଥିବା ବେଳେ ନିଆଁ ଲାଗିଥିଲା। ଏକ୍ସପ୍ରେସ ଟ୍ରେନ୍ର ପ୍ୟାଣ୍ଟ୍ରି କାରରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିଥିବା ନେଇ ଖବର ପାଇବା ପରେ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭିବା ପରେ ପ୍ୟାଣ୍ଟ୍ରି କାରକୁ ଟ୍ରେନ୍ରୁ ଅଲଗା କରାଯାଇଛି। ଟ୍ରେନ୍ରେ ଅଗ୍ନିକାଣ୍ଡ ନେଇ ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରେଳ ମନ୍ତ୍ରାଳୟର ସୂଚନା ଅନୁସାରେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। 17 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି, ଏବେ ବି ରାଜ୍ୟରେ ଓମିକ୍ରନ୍ ଏବଂ ଡେଲ୍ଟା ଭାରିଆଣ୍ଟ ସକ୍ରିୟ ରହିଛି। କିଛି ଦିନ ତଳେ ସାମ୍ପୁଲ ସର୍ଭେରୁ 25ରୁ 30% ଡେଲ୍ଟା ଥିବା ଜଣାପଡ଼ିଛି। ଡେଲ୍ଟା ଭାରିଆଣ୍ଟ ଅଧିକ ଗୁରୁତର କରୁଥିବାରୁ ଏଯାଏଁ ବିପଦ ଟଳି ନଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁର, କଟକ, ଭୁବନେଶ୍ୱର ପାଇଁ ଚୂଡ଼ାନ୍ତ ୱାର୍ଡ ସୀମା ନିର୍ଦ୍ଧାରଣ। ସୀମା ନିର୍ଦ୍ଧାରଣ ସହିତ ପ୍ରକାଶ ପାଇଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ବ୍ରହ୍ମପୁରର ମୋଟ 42ଟି ୱାର୍ଡରୁ 23ଟି ୱାର୍ଡ ସଂରକ୍ଷିତ ରହିଛି। ସେହିଭଳି କଟକରେ ମୋଟ 59ଟି ୱାର୍ଡରୁ 33ଟି ୱାର୍ଡ ସଂରକ୍ଷିତ ରହିଥିବା ବେଳେ ଭୁବନେଶ୍ୱର 67ଟି ୱାର୍ଡରୁ 38ଟି ୱାର୍ଡ ସଂରକ୍ଷିତ ନେଇ ତାଲିକା ପ୍ରକାଶ ପାଇଛି। 19 ନମ୍ବର ଅପଡେଟ୍ ରହୁଛି, ଏବେ ଶ୍ରମିକଙ୍କୁ ମିଳିବ ପେନ୍ସନ୍। ଏହି ସରକାରୀ ଯୋଜନାରେ ମିଳିବ 2 ଟଙ୍କା ଜମା କରି ପାଇବେ 36,000 ଟଙ୍କା। ଏହି ଯୋଜନା ଆରମ୍ଭ କଲେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅଣସଂଗଠିତ।
କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଉତ୍ତମ ଯୋଜନା। ଏହା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ, ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସେମାନଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ଏହି ଯୋଜନାର ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କ ପାଖରେ ଆଧାର କାର୍ଡ଼, ତା ସହିତ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଦରକାର। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ଆପଣମାନଙ୍କର ରୋଜଗାର ମାସକୁ 15,000 ଟଙ୍କାରୁ କମ୍ ଅଛି, ଆପଣମାନେ ପ୍ରତି ମାସ ଆପଣଙ୍କର ବୟସ ହିସାବରେ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ରଖିବା ପାଇଁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କାର ପେନ୍ସନ୍ ମିଳିବ। ତ ଯଦି ଆପଣମାନେ ଜଣେ ଶ୍ରମିକ, ତାହେଲେ ଆପଣମାନେ କିଷାନ ମାନଧନ ଯୋଜନାରେ ଭାଗ ନେଇପାରିବେ, ତ ଯାହାଫଳରେ ବୃଦ୍ଧା ଅବସ୍ଥାରେ ଆପଣଙ୍କୁ ପେନ୍ସନ୍ ମିଳିପାରିବ। ତ ନିଶ୍ଚିତ ଭାବେ ଆପଣମାନେ ଯଦି ଚାହୁଁଛନ୍ତି, କିଷାନ ମାନଧନ ଯୋଜନାର ଅଫିସିଆଲ ସାଇଟ୍ରେ ଯାଇକି ଆପଣମାନେ ରେଜିଷ୍ଟର କରିପାରିବେ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.